ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଟିମ୍ର ଅଧିନାୟକ ହେଲେ କେଏଲ୍ ରାହୁଲ। ସେହିପରି ଜସପ୍ରୀତ ବୁମରାଙ୍କୁ ଦଳର ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଆହତ ଯୋଗୁଁ ରୋହିତ ଶର୍ମାଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ଏପଟେ ଦିନିକିଆକୁ ଦଳକୁ ଫେରିଛନ୍ତି ଶିଖର ଧବନ। ଟିମ୍ ଇଣ୍ଡିଆରେ ବିରାଟ କୋହଲି, ଋତୁରାଜ ଗାୟକୱାଡ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଭେଙ୍କଟେଶ ଆୟର, ଋଷଭ ପନ୍ତ ସାମିଲ ହୋଇଛନ୍ତି। ଇଶାନ କିଷାନ, ଚହଲ, ଅଶ୍ୱିନ, ୱାଶିଂଟନ ସୁନ୍ଦର ଏବଂ ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ସ୍ଥାନ ମିଳିଛି। ବଡ଼ କଥା ହେଉଛି, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଭେଟରାନ ଶିଖର ଧୱନଙ୍କୁ ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ବେହେରା, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନବବର୍ଷରେ ଅନ୍ତତଃ ଏଇ ଟିମ୍ ସେଇ ଆଶା ଆଣିବ, ଭାରତୀୟ ପାଇଁ ବା ଦେଶ ପାଇଁ ଚମକ ଆଣିବ, ଆମେ ଏ ଆଶା କରିପାରିବା?
ବର୍ଷରେ ଭାରତୀୟ ଦଳ ନୂଆ ରଙ୍ଗ ଆଣିଦବ। ଖାସ କରିକିରି ନୂଆ ଅଧିନାୟକ କେଏଲ ରାହୁଲ ଯିଏ ହେଇଛନ୍ତି, ରୋହିତ ଶର୍ମାଙ୍କର ଅନୁପସ୍ଥିତିରେ ତାଙ୍କୁ ଏଇ ତିନିଟିକିଆ ୱାନ୍ ଡେ ସିରିଜରେ ଅଧିନାୟକ ଘୋଷଣା କରାଯାଇଛି। ଆଉ ସବୁ ବଡ କଥା ହେଲା, ଦଳକୁ କିଛି ଦିନର ଅବ୍ୟାହତି ପରେ ଶିଖର ଧାୱନ ପ୍ରତ୍ୟାବର୍ତ୍ତନ କରିଛନ୍ତି, କାରଣ ନିୟମିତ ଓପନର ରୋହିତ ଶର୍ମା ରହୁନାହାନ୍ତି ଏବଂ ଶିଖର ଧାୱନ ମଧ୍ୟ ଭଲ ସ୍ଥିର ପ୍ରଦର୍ଶନ କରିଛନ୍ତି ଏଇ ବିଗତ କିଛି ମ୍ୟାଚେସରେ। ଆଉ ଯେମିତିକି ଆଶା କରାଯାଉଥିଲା, ଋତୁରାଜ ଗାୟକୱାଡ ଏବଂ ଭେଙ୍କଟ ଆୟର, ସେ ଦି ଜଣ ଯାକ ଡୋମେଷ୍ଟିକରେ ବିଜୟ ହଜାରେ ଟ୍ରଫିରେ ବହୁତ ଭଲ କରିଥିଲେ, ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଅଶ୍ୱିନୀ ତାଙ୍କର ଯୋଉ ନ୍ୟୁଜିଲାଣ୍ଡ ସିରିଜରେ ଯୋଉ ଟି20 ଏବଂ ୱାନଡେରେ ଭଲ ବୋଲିଂ, ଟି20ରେ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଏକ ଦିବସୀୟ କ୍ରିକେଟକୁ ଅଣାଯାଇଛି। ତେଣୁ ଭଲ ଚୟନ ମୁଁ କହିବି।
ନିହାତି, କିନ୍ତୁ ବହୁତ ଦିନ ପରେ ଆପଣ ଦେଖିଲେ ଯେ ଆର୍ ଅଶ୍ୱିନ ମଧ୍ୟ ଦଳକୁ କମବ୍ୟାକ୍ କରିଛନ୍ତି। ତ କିଭଳି ଭାବରେ ଟିମ୍ ସ୍ପିରିଟ୍ ଇଏ ତିଆରି ଏବଂ ଏ ପୁରା ଟିମ୍ କିଭଳି ଭାବେ ସ୍ପିରିଟ୍ କିଭଳି ଭାବେ ମେଣ୍ଟେନ୍ କରିବ, ଯେଉଁ ରେକର୍ଡ ଭାରତର ଦରକାର, ଯେଉଁ ଆବଶ୍ୟକତା ଅଛି, ଯାହା ପୁରୁଣା ପୁରୁଣା ବର୍ଷରେ ଆମେ ଛାଡ଼ିଛେ, ତାହାକୁ କିଭଳି ଭାବେ ପୁରା କରିବାରେ ସକ୍ଷମ ହେବ?
ନିଶ୍ଚିତ ଭାବରେ ଏକ ଦିବସୀୟ କ୍ରିକେଟରେ ଭାରତ ବେଶ ଉପରେ ରହିଛି ଏବଂ ଯୋଉଭଳି ଢଙ୍ଗରେ ଟେଷ୍ଟ ସିରିଜରେ, ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ବିଜୟ ହାସଲ କରିଛି, ଦଳଗତ ଇଫୋର୍ଟ ରହିଛି। ତେଣୁ ଟିମ୍ ହିସାବରେ ଖେଳିବେ ଏବଂ ଭାରତୀୟ ଟିମ୍ ଏକ ଦିବସୀୟ କ୍ରିକେଟରେ ଭଲ କରିବ, ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ।